କନ୍ଧମାଳ ଜିଲ୍ଲା ମିଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଥିବା ଦୁଇ ଯାଆଁଳା ଶିଶୁଙ୍କର ଚିକିତ୍ସା ପାଇଁ ଆଜି ସେମାନଙ୍କୁ ଦିଲ୍ଲୀ ନିଆଯାଉଛି। ଭୁବନେଶ୍ୱରରୁ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଦୁଇ ଯାଆଁଳା ଶିଶୁ ହନି ଏବଂ ସିଂ ଓରଫ ଜଗା ବଳିଆଙ୍କୁ ଦିଲ୍ଲୀ ନିଆଯାଉଛି। ସେଠାରେ ସେମାନଙ୍କର ଚିକିତ୍ସା ପାଇଁ ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯିବ। ସେମାନଙ୍କ ବାପା ମାଙ୍କ ସହିତ ଆଉ ଦୁଇ ଜଣ ଡାକ୍ତର ମଧ୍ୟ ସେମାନଙ୍କ ସହିତ ଅଛନ୍ତି। ସେମାନେ ଆଜି ଭୁବନେଶ୍ୱରରେ ରାଜଧାନୀ ଏକ୍ସପ୍ରେସରେ ବସି ସାରିଛନ୍ତି। ଏମାନଙ୍କ ସହିତ ଟ୍ରେନ୍ ଭିତରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
କନ୍ଧମାଳ ଫିରିଙ୍ଗିଆ ବ୍ଲକ ମିଲୁପଡ଼ାରୁ ଆଜି ଜଗା ବଳିଆ ଯାଉଛନ୍ତି ଦିଲ୍ଲୀ ଏମ୍ସ ହସ୍ପିଟାଲ। ରାଜଧାନୀ ଏକ୍ସପ୍ରେସରେ ଜଗା ବଳିଆ ବର୍ତ୍ତମାନ ବସି ସାରିଛନ୍ତି ଓ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଆସନ୍ତୁ ଆମେ ଜଗା ବଳିଆ ଓ ତା ମାତା ପିତାଙ୍କ ସହ ଆଲୋଚନା କରିବା, କେମିତି ଅନୁଭବ କରୁଛନ୍ତି। ପ୍ରାୟ 2 ବର୍ଷ ପରେ ଜଗା ବଳିଆ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଯିବେ, ସେଠାରେ ଆଡମିଟ୍ ହେବେ, ସେଠାରେ ତାଙ୍କର ଚିକିତ୍ସା ଚାଲିବ ଓ ତାପରେ ଯେଉଁ ଯୋଡ଼ା ମୁଣ୍ଡର ସମସ୍ୟା ଜନ୍ମରୁ ଦେଖାଦେଇଛି ସେ ସମସ୍ୟାର ସମାଧାନ ହେବ। ଆସନ୍ତୁ ସେ ନେଇ ଆମେ ଜଗା ବଳିଆଙ୍କର ମାତା ପିତାଙ୍କ ସହ ଆଲୋଚନା କରିବା। ମା, ସେ କ'ଣ କହିବେ, କେମିତି ଲାଗୁଛି 2 ବର୍ଷ ପରେ ଆଜି ହସ୍ପିଟାଲ ଯାଉଛନ୍ତି, ଦିଲ୍ଲୀ ଏମ୍ସ ଚିକିତ୍ସା କରିବେ ଜଗା ବଳିଆଙ୍କର?
ଏ ଜଗା ବଳିଆକୁ ମୁଁ ଆଜି ଦିଲ୍ଲୀ ନେଇ ଯାଉଛି। କିଛି ଜିଲ୍ଲାପାଳ ଓ ବିଡ଼ିଓ ଏମାନେ କିଛି ସାହାଯ୍ୟ କରିବାରୁ ମୋ ଛୁଆ ଦୁଇଟାକୁ ଆଜି ମୁଁ ଦିଲ୍ଲୀ ଧରି ଯାଉଛି। ସେଇଟା କେମିତି ଟ୍ରିଟମେଣ୍ଟ ହୋଇ ଭଲରେ ଫେରିଲେ ମୁଁ ବହୁତ ଖୁସି। ଆଉ ଏଇ ଛୁଆ ଦୁଇଟାକୁ ବହୁତ କଷ୍ଟ ପାଉଛି, ସେବା ଶାସନ ଓ ଯତ୍ନ କରି 2 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କରି ଚାଲିଛି।
ଆପଣ ଦେଖୁଥିଲେ ଜଗା ବଳିଆଙ୍କ ମାଙ୍କ ସହ ଆମେ କଥା ହଉଥିଲୁ। ଆମେ ମଧ୍ୟ ଜଗା ବଳିଆଙ୍କ ସହ ରାଜଧାନୀ ଟ୍ରେନରେ ବସିଛୁ, ଆମେ ମଧ୍ୟ ଟ୍ରେନରେ ଜଗା ବଳିଆଙ୍କ ସହ ଯାଉଛୁ। ଆମ ଟିମ୍ ପୁରା ଦେଖୁଛି କିଭଳି ଭାବେ ଜଗା ବଳିଆ, ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ କିଭଳି ଭାବେ ଜଗା ବଳିଆ ମଧ୍ୟ ବହୁତ ଖୁସି ଅଛନ୍ତି। ଯୋଉ ଯୋଡ଼ା ମୁଣ୍ଡର ସମସ୍ୟା ତାଙ୍କ ରହିଛି, ଏ ନେଇ ଛୁଆବେଳୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଛି ଜଗା ବଳିଆଙ୍କୁ। ସେମାନେ ଖାଇବା ପିଇବାରେ ଅସୁବିଧା ହୁଏ, ତାଙ୍କୁ ଲାଟିନ୍ ଯିବାରେ ଅସୁବିଧା ହୁଏ, ତାଙ୍କୁ ଶୋଇବାରେ ଅସୁବିଧା ହୁଏ, ଏଭଳି ଅନେକ ଅସୁବିଧା ଜଗା ବଳିଆଙ୍କୁ ଜନ୍ମରୁ ହୋଇଛି। ଆଚ୍ଛା ମାଉସୀ, କ'ଣ କହିବେ, ଯେତେବେଳେ ଜଗା ବଳିଆ ଜନ୍ମ ହେଲେ ଆପଣ ଦେଖିଲେ ଯୋଡ଼ା ମୁଣ୍ଡ ତାଙ୍କର, କ'ଣ କେମିତି ଲାଗିଲା ଆପଣଙ୍କୁ?
ନାଇଁ ସାର୍, ସେମିତି କିଛି ଜଣା ପଡ଼ିଲା ନାହିଁ।
ତାପରେ ଯେତେବେଳେ ଜାଣିଲେ ଯୋଡ଼ା ମୁଣ୍ଡ ଏଭଳି ରହିବ, ଯୋଡ଼ା ମୁଣ୍ଡ ସମସ୍ୟା ଦେଖାଯିବ, କେମିତି ଲାଗିଲା ଆପଣଙ୍କୁ?
ଜନ୍ମ ହୋଇସାରିଲା ପରେ ଜାଣିଲୁ, ଆଉ ଏମିତି ପେଟ ଭିତରେ ଥାଇ ସେମିତି ଆମେ କିଛି ଆଉ ଜାଣିପାରିଲୁ ନାହିଁ।
ଆଚ୍ଛା, କ'ଣ ଅସୁବିଧା ଛୁଆବେଳେ ହଉଥିଲା ଆପଣଙ୍କୁ ଜଗା ବଳିଆଙ୍କୁ ପାଳିବା ପାଇଁ?
ବହୁତ ଅସୁବିଧା ହେଉଛି। ଏ ଛୁଆ ଦୁଇଟାକୁ ଦୁଇ ଜଣକୁ ସେବା ଶାସନ କରି ବହୁତ ଦୁଃଖ ପାଉଛି।
ଆଚ୍ଛା, କେମିତି ଲାଗେ ଯେତେବେଳେ ଜଗା ଶୋଇଥିବ, ବଳିଆକୁ ନିଦ ଆସୁନଥିବ, ବଳିଆକୁ ଭୋକ ହେଲେ ଜଗାକୁ ଭୋକ ଲାଗୁନଥିବ, କିମ୍ବା ଜଗାକୁ ଲାଟିନ୍ ଲାଗିଲେ ବଳିଆର ସେତେବେଳେ ଲାଟିନ୍ ଲାଗୁନଥିବ, କେମିତି ସବୁ ଅସୁବିଧା ହୁଏ, କେମିତି ଆପଣ ଏସବୁ ମ୍ୟାନେଜ କରନ୍ତି?
ହଁ, ଜଣେ ଶୋଇଥିଲେ ଆଉ ଜଣେ ଖେଳୁଥିବ, ସେମିତି ସେମାନଙ୍କୁ ବୁଝାବୁଝି କରି ଖୁଆପିଆ କରି ସେମିତି ଧରିଥାଉ। ଆଉ ଖେଳିଲା ବେଳେ ଏକାଠି ଖେଳନ୍ତି, ବୁଲିଲା ବେଳେ ଏକା ବୁଲନ୍ତି, ଶୋଇଲା ବେଳେ ଜଣେ ଶୋଇଲେ ଜଣେ ଖେଳୁଥାଏ।
ଆଚ୍ଛା, ଯେତେବେଳେ ଜଣେ ଶୋଇଥିବ ଆଉ ଅନ୍ୟ ଜଣେ ଶୋଇନଥିବ, କାନ୍ଦୁଥିବ, ଅନ୍ୟ ଜଣଙ୍କ ନିଦ ଭାଙ୍ଗି ଯାଉଥିବ, ଏମିତି ସବୁ ହୁଏ?
ହଁ, ସେମିତି କିଛି ବି ହଉଥାଏ।
ଆଚ୍ଛା, ଖାଇଲା ବେଳେ କେମିତି ଖୁଆନ୍ତି ଜଗା ବଳିଆଙ୍କୁ ଆପଣ?
ଥାଉ ଥାଉ ଥାଉ, ଆତେ ହୁଏ ନାହିଁ। ଦୁଇ ଜଣଙ୍କୁ ଖାଇବାକୁ ସେ ଦିଆଯାଏ। ସିଏ ଦୁଷ୍ଟ ହେଲେ ତାକୁ ବି ଶାନ୍ତି କରିବାକୁ ପଡ଼େ, ଇଏ ଦୁଷ୍ଟ ହେଲେ ଆକୁ ବି ଶାନ୍ତି କରିବାକୁ ପଡ଼େ। ସେମିତି ଖୁଆପିଆ କି ଦୁଇ ଜଣଙ୍କୁ ବୁଝାବୁଝି କରିକି ଧରିଥାଉ। ଆଉ
ଆଚ୍ଛା, ଭଗବାନଙ୍କ କୃପାରୁ ଆପଣଙ୍କର ଦୁଇ ଦୁଇଟି ପୁଅ, କିନ୍ତୁ ଯୋଡ଼ା ମୁଣ୍ଡର ସମସ୍ୟା ଛୁଆବେଳୁ ଦେଖାଦେଇଛି। କେବେ ଦୁଃଖ ଅନୁଭବ କରିଛନ୍ତି? କେବେ ଭାବିଛନ୍ତି ଏଇ ସମସ୍ୟାର ସମାଧାନ ନ ହେଇପାରିଲେ ବଡ଼ ହେଲା ପରେ ଜଗା ବଳିଆଙ୍କର କ'ଣ ହବ?
ବହୁତ ଅସୁବିଧା ହବ। ଆଉ
ଆଚ୍ଛା, କ'ଣ କ'ଣ ଖାଇବାକୁ ଦିଅନ୍ତି ଜଗା ବଳିଆଙ୍କୁ?
ଭାତ, ଡାଲି, ବିସ୍କେଟ ଏସବୁ ଖାଇବାକୁ ଦେଉ। ଆଉ
ଆପଣ ଦେଖୁଥିବେ ଜଗା ବଳିଆ ବର୍ତ୍ତମାନ ଟ୍ରେନରେ ବସିଛନ୍ତି, କାନ୍ଦୁଛନ୍ତି, ବେଳେବେଳେ କାନ୍ଦୁଛନ୍ତି, ବେଳେବେଳେ ସେମାନେ ଖେଳୁଛନ୍ତି ମଧ୍ୟ, ବେଳେବେଳେ ଖୁସି ମଧ୍ୟ ହଉଛନ୍ତି, ମୋବାଇଲ ଫୋନ ଧରିବା, ବିସ୍କିଟ ଧରିବା, ଖେଳୁଛନ୍ତି ପରସ୍ପର ସହ। କିନ୍ତୁ ଦେଖୁଥିବେ କିଭଳି ଭାବେ ତାଙ୍କୁ ବସିବାରେ ଅସୁବିଧା ହଉଛି, ଖାଇବାରେ ଅସୁବିଧା ହଉଛି, ଶୋଇବାରେ ଅସୁବିଧା ହଉଛି। ବର୍ତ୍ତମାନ ଜଗା ବଳିଆଙ୍କୁ 2 ବର୍ଷ ହୋଇଗଲାଣି ଓ ଏଇ 2 ବର୍ଷ ଭିତରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେହେତୁ ଯୋଡ଼ା ମୁଣ୍ଡର ସମସ୍ୟା ରହିଛି, ଜଗା ବଳିଆ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣେ ଶୋଇଲେ ଅନ୍ୟ ଜଣେ ଶୋଇବାରେ ଯଦି ନିଦ ଲାଗୁନଥିବ ତାକୁ ମଧ୍ୟ ଅସୁବିଧା ହୁଏ। ବର୍ତ୍ତମାନ କିନ୍ତୁ ସେମାନେ ଖୁସିରେ ବସିଛନ୍ତି ବିସ୍କିଟ ପ୍ୟାକେଟ ଧରିକି ଟ୍ରେନରେ।
ସେମାନେ ମଧ୍ୟ ଛୁଆ ହେତୁ ଜାଣିପାରୁନାହାନ୍ତି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ଯିବେ, ସେଠାରେ ତାଙ୍କର ଚିକିତ୍ସା କରାଯିବ ଓ ତାପରେ ତାଙ୍କର ଯୋଡ଼ା ମୁଣ୍ଡର ସମସ୍ୟା ଦୂର ହେବ, ପରସ୍ପର ଅଲଗା ହେବେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି ସେମାନେ ପରସ୍ପରକୁ ଠିକ୍ ଭାବେ ଦେଖି ମଧ୍ୟ ପାରୁନାହାନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଯେଉଁ ଯୋଡ଼ା ମୁଣ୍ଡ ତାଙ୍କର ରହିଛି, ଜଗା ବଳିଆଙ୍କର ଯୋଡ଼ା ମୁଣ୍ଡ କିଭଳି ଭାବରେ ମୁଣ୍ଡ ତାଙ୍କର ସଂଯୋଗ ହେଇଛି। ପରସ୍ପର ପରସ୍ପରକୁ ଦେଖିପାରୁନାହାନ୍ତି। ଜଗା ଦେଖିପାରୁନି ବଳିଆ କେମିତିଆ ଦେଖିବାକୁ, ବଳିଆ ଦେଖିପାରୁନି ଜଗା କେମିତି ଦେଖିବାକୁ। କିନ୍ତୁ ପରସ୍ପର ପରସ୍ପର ସହଯୋଗରେ 2 ବର୍ଷ ଧରି ଜୀବନଯାପନ କରିଆସିଲେଣି। ଖାଆନ୍ତି, ଖେଳନ୍ତି, ବୁଲନ୍ତି, କିନ୍ତୁ ଅନ୍ୟମାନଙ୍କ ସହ ଖେଳିବାରେ ତାଙ୍କର ଅସୁବିଧା ହୁଏ। ଜଗା ଯୁଆଡ଼େ ଚାହୁଁଥିବେ ଯିବାକୁ, ବଳିଆ ନ ଚାହିଁଲେ ମଧ୍ୟ ତା ସହ ଯିବାକୁ ପଡ଼େ। ଯେହେତୁ ଯୋଡ଼ା ମୁଣ୍ଡର ସମସ୍ୟା ରହିଛି, ଏଭଳି ଅନେକ ଅସୁବିଧା ହୁଏ। ଆଜ୍ଞା, କ'ଣ କହିବେ, ଗାଁରେ ଯେତେବେଳେ ଏମିତି ଯୋଡ଼ା ମୁଣ୍ଡର ସମସ୍ୟାର ଆପଣ ପୁତ୍ର ଦୁଇଟି ପାଇଲେ, କ'ଣ କେହି କିଛି କହିଲେ, କ'ଣ ସବୁ ଅସୁବିଧା ହେଇଥିଲା ଗାଁରେ?
ବହୁତ ଅସୁବିଧା ହେଇଛି ସାର୍। ଆଉ ଆମର ପିଲା ଜନ୍ମ ହେଇକି ଲୋକ ପିଲାମାନେ ଅଲଗା ଅଲଗା ଜନ୍ମ ହେଉଛନ୍ତି, ଆମ ମୋ ପିଲା ଯାକ ଏମିତି ଯୋଡ଼ି ହେଇକି, ମୁଣ୍ଡ ଯୋଡ଼ି ହେଇକି ଇଏ ଜନ୍ମ ହେଲେ ସେଥିରୁ ତ ଆମର ବହୁତ ଦୁଃଖ ହେଇକି ଏମିତି ଗାଁରେ ଲୋକ ପିଲାମାନେ ଅଲଗା ଅଲଗା ଖେଳିଲା ବେଳକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ଆମ ପିଲାମାନେ ପୁଣି ଯୋଡ଼ି ହେଇକି ସେଠି ଯାଇପାରୁନାହାନ୍ତି, କିଛି ନାହିଁ, ଏମିତିକି ବହୁତ ଅସୁବିଧା। ଆଉ ଆଜି ସେ ଇଏ ସରକାର ସାହାଯ୍ୟ ସହାୟତା ମିଳିବାରୁ ଆଜି ସାର୍ମାନେ ମଧ୍ୟ ଆମ ପାଖରେ ବସିଛନ୍ତି। ବସିକି ସେମାନେ ବହୁତ ଚେଷ୍ଟା କରିଛନ୍ତି। ଖାଲି ଆମେ ବୋଲି ନାହିଁ, ବହୁତ ଆମ ପାଖରେ ସାର୍ମାନେ ଦୁଇ ଜଣ ଯୋଗାଯୋଗ କରିକିରି ଆମ ପାଖରେ 2-3 ଦିନ।
କେବେ ଭାବିଥିଲେ ଏଭଳି ସରକାରଙ୍କର ଗୋଟେ ସାହାଯ୍ୟ ମିଳିବ, ଜଗା ବଳିଆଙ୍କୁ ଆପଣ ନେଇକି ଦିଲ୍ଲୀ ଏମ୍ସ ହସ୍ପିଟାଲ ଯିବେ ଓ ସେଠାରେ ତାଙ୍କର ଚିକିତ୍ସା କରାଯିବ, ଜଗା ବଳିଆଙ୍କର ମୁଣ୍ଡ ଅଲଗା ହବ, କେବେ ଭାବିଥିଲେ?
ଆମେ ତ ଭାବିଥିଲୁ କଟକ ଯିବା ଦିନଠାରୁ ସେମିତି ସେ ଡକ୍ଟର କହିଲା, ସାର୍ ସଞ୍ଜୀବ ମିଶ୍ର କହିବାରୁ ଆମେ ଦିଲ୍ଲୀ ଏମ୍ସ ପଳେଇଲେ ତୁମର ଭଲ ହେଇଯିବ, ପିଲାମାନେ ଅପରେସନ୍ ସକ୍ସେସ୍ ହେଇଯିବ ବୋଲି କହିବାରୁ ଆମେ ସେଦିନଠୁ ମୁଣ୍ଡରେ ପୂରେଇକି ଘାରି ହେଉଥିଲା, ଆମେ କେମିତି ଦିଲ୍ଲୀ ଯିବୁ, କ'ଣ କରିବୁ, ଆମେ ଗରିବ ଲୋକ, ପଇସା ପତ୍ର ନାହିଁ ବୋଲି ସରକାରକୁ ସହାୟତା ମାଗିବାରୁ ବହୁତ ଦିନରୁ ଚେଷ୍ଟା କରିଥିଲୁ।